ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇ ଆସିଛି। ଆପଣ ଥମ୍ବନେଲରେ ଦେଖିଥିବେ ଇ ଶ୍ରମ ପୋର୍ଟାଲ, ଯାହାକି କେନ୍ଦ୍ର ସରକାର ନୂଆ କରି ଶ୍ରମିକମାନଙ୍କ ପାଇଁ ଲଞ୍ଚ କରିଛନ୍ତି। ଏଥିରେ ଆପଣଙ୍କୁ ଲେବର କାର୍ଡ ଭଳିଆ ଗୋଟେ କାର୍ଡ ମିଳିବ, ଯେଉଁଥିରେ ଆପଣ କେନ୍ଦ୍ର ସରକାରଙ୍କ ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ। 40 କୋଟି ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ଏହି କାର୍ଡ ଆଣିଛନ୍ତି। ଆପଣ କିପରି ଅନଲାଇନ୍ ମାଧ୍ୟମରେ ଇ ଶ୍ରମ କାର୍ଡ ବନେଇବେ ବା ରେଜିଷ୍ଟର କରିବେ, ତାହା ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବି। ଆସନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଏହି ପେଜ୍କୁ ଡାଇରେକ୍ଟ ପଳେଇ ଆସିବେ, ଯାହାକି ଇ ଶ୍ରମର ଅଫିସିଆଲ ୱେବସାଇଟ୍। ଆପଣ CSC ଥ୍ରୋରେ କରିପାରିବେ, ଆଉ ମଧ୍ୟ ଆପଣ ନିଜେ ବି ଆପଣଙ୍କ ମୋବାଇଲରେ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ଇନଫର୍ମେସନ୍ ରିକ୍ୱାୟାର୍ଡ ଫର୍ ରେଜିଷ୍ଟ୍ରେସନ୍, କ'ଣ କ'ଣ ଆପଣଙ୍କୁ ଦରକାର ପଡ଼ିବ। ଏଠି ଆପଣ ଦେଖନ୍ତୁ, ଆଧାର ନମ୍ବର ଥିବା ଦରକାର, ଆଉ ଆଧାର ନମ୍ବର ମୋବାଇଲରେ ଲିଙ୍କ ଥିବା ଦରକାର, ଆଉ ବ୍ୟାଙ୍କ ଡିଟେଲ୍ସ ଥିବା ଦରକାର, ଆଉ ଆପଣଙ୍କ ଏଜ୍ 16ରୁ 59 ବର୍ଷ ହୋଇଥିବା ଦରକାର, ଯାହାକି 26/8/1961ରୁ 25/8/2005 ଭିତରେ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଏଠି ସେଲ୍ଫ ରେଜିଷ୍ଟ୍ରେସନରେ ଆପଣଙ୍କ ମୋବାଇଲ ନମ୍ବରଟା ଆପଣ ଦେଇଦେବେ, ଯାହାକି ଆଧାର ସହିତ ଲିଙ୍କ ଥିବ। ତାପରେ ଦେଖନ୍ତୁ, ଏଣ୍ଟର କ୍ୟାପଚା, ଏଠି କ୍ୟାପଚା କୋଡ଼ଟିକି ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଦୁଇଟି ଅପସନ୍ ଆସୁଛି, ଆପଣ ନୋରେ ରଖିଦେବେ। ତାପରେ ଆପଣ ସେଣ୍ଡ OTPରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଗୋଟେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତାହାକୁ ଆପଣ 30 ସେକେଣ୍ଡ ମଧ୍ୟରେ ଆପଣ ଏଣ୍ଟର କରିକି ସବମିଟ୍ କରିନେବେ। ତାପରେ ଦେଖନ୍ତୁ, ଏଠି ମାଗୁଛି ଆପଣଙ୍କର ଆଧାର ନମ୍ବର। ଏଠି ଆପଣ ତିନିଟା ବକ୍ସରେ ଆପଣଙ୍କ ଆଧାର ନମ୍ବର ଦେଇକି ସବମିଟ୍ କରିନେବେ। ସବମିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆଉଥରେ ପୁଣି OTP ଆସିବ, ଯାହାକି 30 ସେକେଣ୍ଡ ମଧ୍ୟରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଦେଲା ପରେ ଆପଣ କ'ଣ କରିବେ? ଭ୍ୟାଲିଡେଟ୍ରେ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସେଲ୍ଫ ରେଜିଷ୍ଟ୍ରେସନ୍ ଫର୍ମ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କର ସମସ୍ତ ଡାଟା ଆପଣଙ୍କ ଆଧାର ନମ୍ବରରୁ ନେଇଯିବ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଏଠି ଆସୁଛି personal information, address, educational qualification, occupation and skill, bank details। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସବୁ ଡାଟା ଆପଣ ଫିଲ୍ଅପ୍ କରିକି ଯିବେ। ଏଠି ଦେଖନ୍ତୁ, ଆପଣ ଏଇ ଯେଉଁ ବକ୍ସଟି ଅଛି, ଆପଣ ଟିକ୍ କରିକି କଣ୍ଟିନ୍ୟୁ ଟୁ ଏଣ୍ଟର ଅଦର ଡିଟେଲ୍ସରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସେଲ୍ଫ ରେଜିଷ୍ଟ୍ରେସନ୍ ଫର୍ମରେ 10% କମ୍ପ୍ଲିଟ୍ ହେଇଛି। ତାପରେ ଏଠି ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ଆପଣ ଦେବେ। ଦେଖନ୍ତୁ, ଆପଣଙ୍କର ଏମର୍ଜେନ୍ସି ମୋବାଇଲ ନମ୍ବର ଥିବ ଯଦି ଆପଣ ଏଠି ଦେଇଦେବେ, ନହେଲେ କିଛି ମାଣ୍ଡାଟୋରି ନାହିଁ। ଦେଖନ୍ତୁ, ଷ୍ଟାର ମାର୍କ ଯେଉଁଠି ଅଛି, ଆପଣ କମ୍ପଲସରି ଆପଣ ତାକୁ ଫିଲ୍ଅପ୍ କରିବେ। ତାପରେ ଏଠି ଆପଣ ଆପଣଙ୍କ ମେଲ୍ ID type କରିନେବେ। ତାପରେ ମେରିଟାଲ ଷ୍ଟାଟସ୍, ଯଦି ଆପଣ ବାହା ହୋଇଥିବେ ମ୍ୟାରେଡ଼ରେ ସିଲେକ୍ଟ କରିବେ, ଯଦି ଆପଣ ବାହା ନ ହୋଇଥିବେ ନେଭର ମ୍ୟାରେଡ଼ରେ ଆପଣ ସିଲେକ୍ଟ କରିବେ। ତାପରେ ଫାଦର ନେମ୍, ଏଠି ଆପଣଙ୍କ ବାପାଙ୍କ ନାଁ ଟାଇପ୍ କରିନେବେ। ତାପରେ ସୋସିଆଲ କ୍ୟାଟାଗୋରୀ, ଆପଣ SC, ST କିମ୍ବା OBC କି ଜେନେରାଲ ଆପଣ ଏଠି ସିଲେକ୍ଟ କରିବେ। ତାପରେ ବ୍ଲଡ଼ ଗ୍ରୁପ୍, ଯଦି ଆପଣଙ୍କ ବ୍ଲଡ଼ ଗ୍ରୁପ୍ ଆପଣ ଜାଣିଛନ୍ତି ତାହେଲେ ଆପଣ ସିଲେକ୍ଟ କରିବେ, ନହେଲେ ଆପଣ ଛାଡ଼ିଦେବେ। ତାପରେ ଏଠି ଆପଣ ନୋ କରିଦେବେ। ତାପରେ ନମିନି ଡିଟେଲ୍ସ, ଏଠି ଆପଣଙ୍କର ନମିନି ଡିଟେଲ୍ସ ଯଦି ଆପଣ ଦେବା ପାଇଁ ଚାହୁଁଥିବେ ଆପଣ ୟେସ୍ରେ ଟିକ୍ କରିବେ, ନହେଲେ ଆପଣ ନୋରେ ରଖିଦେବେ। ଦେଖନ୍ତୁ, ନମିନି ଡିଟେଲ୍ସରେ ପ୍ରଥମେ ନମିନିଙ୍କ ନାଁ ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଜେଣ୍ଡର ସିଲେକ୍ଟ କରିବେ, ତାପରେ ରିଲେସନ୍ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ନାଁଟା ଦେଇଦେଲି, ତାପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେଉଛି, ତାପରେ ଜେଣ୍ଡର ସିଲେକ୍ଟ କରିନେବେ, ତାପରେ ରିଲେସନ୍ରେ ଆପଣଙ୍କର କ'ଣ ହେବ ଆପଣ ସେଟାକୁ ସିଲେକ୍ଟ କରିନେବେ। ତାପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆସୁଛି ରେସିଡେନ୍ସିଆଲ ଡିଟେଲ୍ସ। ଏଠି ଆପଣଙ୍କର ହୋମ୍ ଷ୍ଟେଟ୍ ଆପଣ ଏଠି ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ଆପଣ ଏଠି ଆପଣଙ୍କର ହାଉସ୍ ନମ୍ବର ଦେଇଦେବେ। ଯଦି ଆପଣ ଗ୍ରାମାଞ୍ଚଳର ତାହେଲେ ଆପଣ ଆପଣଙ୍କର ୱାର୍ଡ଼ ନମ୍ବର ଆପଣ ଏଠି ଟାଇପ୍ କରିନେବେ। ତାପରେ ଲୋକାଲିଟି ଆପଣଙ୍କର ଅଟୋମେଟିକ୍ ଆସିଯିବ। ତାପରେ ଆପଣ ଷ୍ଟେଟ୍ ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ମାନେ ଆପଣଙ୍କ ବ୍ଲକ୍ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ପିନ୍କୋଡ଼୍ ଅଟୋମେଟିକ୍ ପଳେଇ ଆସିଥିବ। ତାପରେ ଷ୍ଟେଇଂ ଏଟ୍ କରେଣ୍ଟ ଆଡ୍ରେସ୍ ବା କରେଣ୍ଟ ଲୋକେସନରେ ଆପଣ କେତେ ବର୍ଷ ରହିଲେଣି। ଯଦି ଆପଣ ଟୋଟାଲି ମୂଳରୁ ଜନ୍ମ ହେଲା କତିରୁ ଅଛନ୍ତି ତାହେଲେ ଆପଣଙ୍କର ଯେତେକୁ ଦେଇଦେବେ, ଆପଣ 20ରୁ 25 ଆପଣ ଯାହା ସିଲେକ୍ଟ କରିପାରିବେ। ତାପରେ ମାଇଗ୍ରାଣ୍ଟ ୱାର୍କର ଯଦି ଆପଣ ହେଇଥିବେ ତାହେଲେ ୟେସ୍ କରିବେ, ନହେଲେ ଆପଣ ନୋରେ ରଖିଦେବେ।
ଏହାର ଅର୍ଥ ହେଉଛି, ଯଦି ଆପଣ ଅଲଗା ଷ୍ଟେଟ୍ରେ ଯାଇ କାମ କରୁଛନ୍ତି, ତାହେଲେ ଆପଣ ମାଇଗ୍ରେଣ୍ଟ ୱାର୍କର ୟେସ୍ କରିକି ଆପଣ ଡିଟେଲ୍ସ ଆପଣ ଦେଇଦେବେ। ଯାହାକି ରିଜନ୍ ଅଫ୍ ମାଇଗ୍ରେସନ୍, କ'ଣ ପାଇଁ ଆପଣ ମାଇଗ୍ରେସନ୍ ଅଛନ୍ତି, ଆପଣ ଏଟାକୁ ଲେଖିଦେବେ, ରିଜନ୍ଟା ଆପଣ ଲେଖିଦେବେ। ଦେଖନ୍ତୁ, ଏଠି ମୁଁ ନୋ କରିଦେଉଛି। ତାପରେ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିନେବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ଆପଣ ଏଟାକୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କରିବେ। ତାପରେ ଆପଣ କ'ଣ ପଢ଼ିଛନ୍ତି ଆପଣଙ୍କର, ଆପଣ ସେଠି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ଆପଣ ଦେବା ପାଇଁ ଚାହୁଁଛନ୍ତି ଦେବେ, ନହେଲେ ଆପଣଙ୍କର ମାଣ୍ଡାଟୋରି ନୁହେଁ, ଷ୍ଟାର ମାର୍କ ନାହିଁ। ଆପଣ ଦେଲେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ତାପରେ ମନ୍ଥଲି ଇନକମ୍ ସ୍ଲାବ୍, ମାନେ ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି ମାସକୁ, ଆପଣ ସିଲେକ୍ଟ କରିବେ। ତାପରେ ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଏଠି ଦେଇଦେବେ। ଲାଷ୍ଟକୁ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ମାଗୁଛି ଅକୁପେସନ୍ ଆଣ୍ଡ ସ୍କିଲ୍। ଆପଣ ଏଠି ପ୍ରାଇମେରୀ ଅକୁପେସନ୍ ଦେବା ପୂର୍ବରୁ I ବଟନ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଯେଉଁ ଅକୁପେସନ୍ ଗୁଡ଼ାକ ଲିଷ୍ଟ ଗୁଡ଼ାକ ଅଛି, ଆପଣ ସେଟାକୁ ସବୁ ଡିଟେଲ୍ ଚେକ୍ କରିବେ, କେଉଁ ଆପଣ କ'ଣ କରୁଛନ୍ତି ଚେକ୍ କରିକି। ଦେଖନ୍ତୁ, ଆପଣ ସେଇ ୱାର୍ଡ଼ଟିକୁ ଆପଣ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଖାଉଛି, FIELD। ଦେଖନ୍ତୁ, ଅଟୋମେଟିକ୍ ପଳେଇ ଆସିଲା field crop and vegetable growers। ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସ କେତେ ବର୍ଷ ଆପଣ ଟାଇପ୍ କରିନେବେ। ତାପରେ ଆପଣଙ୍କର ସେକେଣ୍ଡାରୀ ଅକୁପେସନ୍ ଆପଣ ଦେଲେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଦେଖନ୍ତୁ, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ମାଗୁଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଏଠି ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ଦେଇଦେବେ। ତାପରେ ଆଉ ଥରେ ଆପଣ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆଉ ଥରେ ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଦେଇଦେବେ। ତାପରେ 3 ନମ୍ବରରେ ଆକାଉଣ୍ଟ ହୋଲ୍ଡର ନେମ୍, ମାନେ ଆପଣଙ୍କ ନାଁଟାକୁ ଆପଣ ଏଠି ଟାଇପ୍ କରିନେବେ। ତାପରେ ଦେଖନ୍ତୁ, IFSC code ଦେଇଦେବେ। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କୁ କହୁଛି ପ୍ରିଭ୍ୟୁ ଆଣ୍ଡ ସେଲ୍ଫ ଡିକ୍ଲାରେସନ୍। ଦେଖନ୍ତୁ, ଆପଣ ଏଠି ଉପରେ ପ୍ରିଣ୍ଟରେ ଆପଣ ଯାଇକି ପ୍ରିଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଆପଣ ଏଠି ଯେଉଁ ବକ୍ସଟି ଅଛି, ଆପଣ ଏଠି ଟିକ୍ କରିନେବେ। କଲା ପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ, ତାକୁ ଆପଣ ଏଣ୍ଟର କରିକି ଭେରିଫାଏରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଯଦି ଆପଣ ଏଟାକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ପ୍ରିଣ୍ଟରେ କ୍ଲିକ୍ କରିକି ପ୍ରିଣ୍ଟ କରିନେବେ। ତାପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଲେଖିଦେଉଛି, "Thank you for registering as unorganised worker." ଦେଖନ୍ତୁ, ଆପଣ ଏଠି ଆପଣଙ୍କର ଯେଉଁ ଏଇଭଳିଆ ଆପଣଙ୍କର UAN କାର୍ଡ଼ଟି ପଳେଇ ଆସିବ। ଆପଣ ତାକୁ ଡାଉନଲୋଡ଼ କରିପାରିବେ। ଉପରେ ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ଅଛି ଡାଉନଲୋଡ଼ UAN card. ଆପଣ ସେଠି କରିକି ଆପଣ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ଆପଣ କମ୍ପ୍ଲିଟ୍ ରେଜିଷ୍ଟ୍ରେସନରେ କ୍ଲିକ୍ କଲେ ଆପଣଙ୍କ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ଯେତେବେଳେ ଚାହିଁବେ, ଆପଣ ଆପଣଙ୍କ ଆଧାର ନମ୍ବର ଦେଇକି ଆପଣ ଆପଣଙ୍କର UAN କାର୍ଡ଼କୁ ଡାଉନଲୋଡ଼ କରିପାରିବେ।
ଆପଣ ଏହିପରି ଇ-ଶ୍ରମ ପୋର୍ଟାଲ ମାଧ୍ୟମରେ UAN card ବନାଇ ପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।